ଯାତ୍ରୀବାହୀ ବସ୍ରୁ 26 କିଲୋଗ୍ରାମ ଗଞ୍ଜେଇ ଜବତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପୋଲିସ ଦ୍ୱାରା ଯାତ୍ରୀବାହୀ ବସ୍ରୁ ଗଞ୍ଜେଇ ଜବତ। ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚୋରା ଚାଲାଣର ଖବର ପାଇ ମୈଦଲପୁର ପୋଲିସ ଗାଡ଼ିଗୁଡ଼ିକୁ ଚେକିଂ କରୁଥିବା ସମୟରେ ରାତି ପ୍ରାୟ 10ଟା ସମୟରେ ଦାମନଯୋଡ଼ିରୁ ସମ୍ବଲପୁର ଯାଉଥିବା ଯାତ୍ରୀବାହୀ ବସ୍ OD 03 FA 8655ରୁ ତିନିଟି ବ୍ୟାଗ୍ରୁ ଗଞ୍ଜେଇ ଜବତ କରିଥିଲେ। ବସ୍ରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ସେମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ଏକ ବସ୍ରେ ପଠାଯିବା ସହ ବସ୍ଟିକୁ ପୁଲିସ ଜବତ କରି ଦୁଇ ଜଣଙ୍କୁ ଅଟକ ରଖିବା ସହ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ପଚରାଉଚରା କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଅଟକ ଥିବା ଦୁଇ ଜଣରୁ ଜଣେ ମହିଳା ଥିବା ଜଣାପଡ଼ିଛି। ଜଣେ ବିହାରର ନନ୍ଦ କୁମାର ଓ ଅନ୍ୟ ଜଣେ ସୁଷମା ଗୁଣ୍ଠା ବୋଲି ଜଣାପଡ଼ିଛି। ଆଇଆଇସି ଶୁଭେନ୍ଦୁ ଶବର, ଏଆଇସି ଅନାମୁ ଦିଆନ, ଏସ୍ଆଇ ସୁବାସ କରକରା, ଶାନ୍ତିଲତା ବାରିକ ପ୍ରମୁଖ ଉପସ୍ଥିତ ଥିବାବେଳେ ଜବତ ଗଞ୍ଜେଇର ଓଜନ 26 କେଜି ଥିବା ସୂଚନା ଦେଇଛନ୍ତି।
ଦିଅନ୍ତୁ ଭାଇ।
ମୋର ନାଁଟା ସୁଶୀଲ ସାହୁ ଆଉ ବୁଲବୁଲ ଗାଡ଼ି କଣ୍ଡକ୍ଟର। ମୁଁ ଯାଉଥିଲା ଦାମନଯୋଡ଼ିରୁ ସମ୍ବଲପୁର। ସେ ବିଷୟରେ ବୋଇଲେ ସାର୍, ଦୁଇଟା ଯେଉଁ ପ୍ୟାସେଞ୍ଜର ଥିଲେ, ସେମାନେ ଦାମନଯୋଡ଼ିରୁ ଏକା ଚଢ଼ିଥିଲେ। ଆଉ ତାଙ୍କର 6 ନମ୍ବର ସ୍ଲିପରଟା ହେଇଥିଲା। ଇଏ ଆମର ଆଜି ଗାଡ଼ିରେ ହେଲ୍ପର ନଥିଲା ବୋଇଲେ ସିଏ ଆମେ ଷ୍ଟାଫ୍ ଗୁଡ଼ାକ ଏକା ସେ ଡିକି ଖୋଲି, ଆମ ଡ୍ରାଇଭରଟା ଡିକି ଖୋଲିଥିଲା, ତାଙ୍କେ ନିଜର ବ୍ୟାଗ୍ ନିଜେ ଭରିଥିଲେ। ଏବେ ମୈଦଲପୁରରେ ଚେକିଂ ହେଉଥିଲା ବୋଇଲେ ସାର୍ ଗୁଡ଼ାକ ଆସିକି ଚେକିଂ କରବାରୁ ସେ ଡିକିରେ ପାଇଲେ। ମୋତେ ପଚାରିଲେ କି ଇଏ କାହାର ବ୍ୟାଗ୍ଟା ବୋଲିକି। ମୁଁ କହିଲି 6 ନମ୍ବର ସ୍ଲିପରରେ ଯିଏ ଶୋଇଛନ୍ତି ତାଙ୍କର ବ୍ୟାଗ୍ଟା ବୋଲିକି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।